ବୋଲ ବମ୍ ହର ହର ବମ୍, ଜଟିଆ ବାବା ପାର କରେଗା, ପାର୍ବତୀ ପତି ପାର କରେଗା ଆଦି ଆବୃତ୍ତି କରି କରି ଗେରୁଆ ବସ୍ତ୍ର ପିନ୍ଧି ଖାଲି ପାଦରେ କାଉଡ଼ିଧାରୀମାନଙ୍କୁ ଦେଖିଲେ ଖୋଦ୍ ଦେବଦେବ ମହାଦେବ ପ୍ରଭୁ ଆଶୁତୋଷଙ୍କୁ ଦର୍ଶନ କରିବା ସମାନ ପୁଣ୍ୟ ମିଳେ ବୋଲି ପ୍ରବାଦ ଅଛି। ଏଣୁ ପ୍ରତିବର୍ଷ ପବିତ୍ର ଶ୍ରାବଣ ମାସକୁ ଭକ୍ତ ଚାହିଁ ରହିଥାଏ ପ୍ରଭୁଙ୍କୁ ଜଳଲାଗି କରାଇବାକୁ। ପ୍ରଭୁ ମହାଦେବ ଶିବ ମହାଦୟାଳୁ ଅଟନ୍ତି। ଭକ୍ତର ମନବାଞ୍ଛାକୁ ସେ ବିନା ବିଚାର ବିମର୍ଶରେ ପୂରଣ କରିଥାନ୍ତି। ତେଣୁ ତାଙ୍କର ନାମ ଭୋଳାନାଥ। ଭକ୍ତମାନେ ନିଜର ମନବାଞ୍ଛା ପୂରଣ କରିବାକୁ ପବିତ୍ର ଶ୍ରାବଣ ମାସର ପ୍ରତି ସୋମବାର ପୂତ ପବିତ୍ର ମନରେ ନଦୀରୁ ଜଳ ଧାରଣ କରି କାହିଁ କେତେ ଦୂରରୁ ବାବାଙ୍କ ଜଳ ଲାଗି କରାଇବାକୁ ଖାଲି ପାଦରେ ଅସହ୍ୟ ଗରମ ଗୁଳୁଗୁଳିକୁ ଖାତିର ନକରି ଖରା ତରାରେ ଧାଇଁ ଆସନ୍ତି ଶିବ ମନ୍ଦିରମାନଙ୍କୁ। ଯୋଜନ ଯୋଜନ ବାଟ ଖାଲି ପାଦରେ ଓଦା ଜୁଡ଼ୁବୁଡ଼ୁ ହୋଇ ଶିବ ନାମରେ ସମଗ୍ର ଅଞ୍ଚଳକୁ ମୁଖରିତ କରୁଥାନ୍ତି। ଦେଖଣାହାରୀର ଆଖି ପବିତ୍ର ହୋଇଯାଏ, ମନରେ ସେମାନଙ୍କର ପ୍ରତି ଶ୍ରଦ୍ଧା ଭରିଯାଏ। ସେହି ଭକ୍ତମାନଙ୍କ ସେବା କଲେ ପ୍ରଭୁ ଶିବ ଶଙ୍କରଙ୍କର ସେବା ହୋଇଥାଏ ବୋଲି କଥନ ଅଛି। ଏଣୁ ସେହି କାଉଡ଼ିଆମାନଙ୍କ ସେବାର ପରମ ଆନନ୍ଦ ଲାଭ କରିବାକୁ ଆଗେଇ ଆସିଛନ୍ତି ଶ୍ରୀ ଗୋପୀନାଥ ଜେନାଙ୍କ ପରି ସମାଜସେବୀମାନେ। ରାସ୍ତାରେ କାଉଡ଼ିଆ ଭାଇ ଭଉଣୀମାନଙ୍କ ଲାଗି ଭୋଜନ, ଜଳପାନ ଓ ପଦସେବା ପରି ବ୍ୟବସ୍ଥା କରି ନିଜକୁ ଧନ୍ୟ ମନେ କରନ୍ତି। ଏହିପରି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଦିନ ବିଞ୍ଝାରପୁର ଅଞ୍ଚଳରୁ ବାବା ଆଖଣ୍ଡଳମଣିଙ୍କର ମନ୍ଦିରକୁ ଶ୍ରାବଣୀ ଯାତ୍ରାରେ ଯାଉଥିବା କାଉଡ଼ିଆମାନଙ୍କ ଲାଗି ପ୍ରୀତିପୁର ଓ ଖାନନଗରଠାରେ ବିଜେପି ନେତା ଓ ସମାଜସେବୀ ଶ୍ରୀ ଗୋପୀନାଥ ଜେନାଙ୍କ ତତ୍ତ୍ୱାବଧାନରେ ପରିତୋଷ ଦାସ, ମଳୟ ନାୟକ, ବିଜୟ ରଣା, କାନଚିଆ ଭାଇ, କାଲିଆ ଭାଇ ଆଦି ସହଯୋଗୀମାନଙ୍କ ସହଯୋଗରେ ବୋଲବମ୍ ଭକ୍ତମାନଙ୍କୁ ଭୋଜନ କରାଇଥିଲେ। ଗତ 25 ବର୍ଷ ହେବ ସେମାନେ ଏହି ସେବା କରିଆସୁଛନ୍ତି। ଗୋପୀନାଥ ଜେନାଙ୍କ ସାହାଯ୍ୟ ଲାଗି ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ମୋର ନାଁ ପରିତୋଷ ଦାସ। ଆମ ଘର ପ୍ରୀତିପୁର, ପ୍ରୀତିପୁର ପଞ୍ଚାୟତ। ଆଉ ମୁଁ ଗୋଟେ ସେବାୟତ, ମାନେ ଲୋକଙ୍କର ସେବାୟତ ମୁଁ କାର୍ଯ୍ୟରେ କାମ କରେ। ଆଉ ବିଶେଷ କରିକି ଆଜି ଆମ ପ୍ରୀତିପୁର ଅଞ୍ଚଳରୁ ଗୋଟେ ଯେଉଁ ଆମର ଏଇ ଯେଉଁ କାଉଡ଼ିଆ ଭାଇ ବୋଲବମ୍ ପାଣି ନେଇ ଆସିଥିଲେ ପ୍ରୀତିପୁର 25 ବର୍ଷ ପୂରଣ ହେବା ପରେ। ଆଉ ସେସବୁ ମାନେ କରୋନା ଆଗରୁ ତ ଆମର 25 ବର୍ଷ ପୂର୍ବରୁ ଆମେ 9 ଜଣରୁ ଷ୍ଟାର୍ଟ କରିଥିଲୁ। ମଝିରେ 250 ଲୋକ ଆସୁଥିଲେ। ତାପରେ କରୋନା ପରେ ଆମର 100 ଲୋକ ଆସିଲେ। ତାପରେ ଏବେ ବି ଆମର 150 ଲୋକ ବି ଆସୁଛନ୍ତି ଏ କରୋନା ପରେ। କିନ୍ତୁ ଏସବୁ ଦୁର୍ବଳ ଭିତରେ ମୁଁ ବି ଟିକେ ସହଯୋଗ ନଥିବାରୁ ମୁଁ ଦୁଃଖିତ ହୋଇ ଏଥର ସହଯୋଗ କରିଥିଲି। ଆଉ ଆମର ମେନ୍ କରିକି, ମୁଖ୍ୟ କରିକି ଆଜି ଯେଉଁ ସାଂସ୍କୃତିକ ହେଉ, କୃଷି ହେଉ, କ୍ରୀଡ଼ା ହେଉ, ମୁଁ ଶୁଣି ଆମ ଗୋପୀନାଥ ଜେନା ଭାଇ, ଗୋପୀନାଥ ଭାଇ, ଆମ ଯେଉଁ ଗୋପୀନାଥ ଜେନା ଭାଇ, ସେ ମାନେ ଆମକୁ ସହଯୋଗ କରି ସେ ଯେଉଁ ଉତ୍ସାହ ଆମକୁ ଦେଇଛନ୍ତି, ତାଙ୍କ ଉତ୍ସାହରେ ଆମେ ଆଜି ପ୍ରୀତିପୁର ଆଜି ଏଠିକି ଆମର ସକ୍ସେସ୍ କରିଛୁ। ତାଙ୍କର ସେବାୟତ ସେଠି ଆମର ଗାଧୁଆ ବେଳେ ଖାଇବା ପିଇବା, ଏଠି ଆମର ସନ୍ଧ୍ୟାବେଳେ ଆମର ଯେଉଁ ଜଳଖିଆ ବ୍ୟବସ୍ଥା, ଏସବୁ ସମ୍ପୂର୍ଣ୍ଣ ହୋଇଛି। ସବୁ କାଉଁରିଆ ଭାଇମାନେ ଏଠି ରହି ଖାନଘର ଗ୍ରାମରେ ସମସ୍ତେ ଉପସ୍ଥିତରେ ଆଉ ସମସ୍ତେ ଖାଇବା ହେଇଥିଲେ। ଆଉ ଆପଣଙ୍କର ମୁଖ୍ୟ କଥା ହେଲା ଏଠି ବିଜୟ କୁମାର ରଣା ଆଉ ମହିନ ଭାଇ, ଏବେ ମଳୟ ନାୟକ, ଆଉ ଏପରି ଆମର କାଞ୍ଚିଆ, ଏଭଳି ବହୁତ ଆପଣଙ୍କର କାଳିଆ, ଆମର ସହଯୋଗୀ ସମସ୍ତେ ଏଠି ଉପଯୋଗରେ ରହି କାର୍ଯ୍ୟ କରିଥିଲେ। ମୁଖ୍ୟ କଥା ହେଲା ଏସବୁ ଜିନିଷରେ ଗୋପୀନାଥ ଭାଇ ଆମର ଯେଉଁ ବିଞ୍ଝାରପୁର ଯେଉଁ ହାତ ଯୋଡ଼ି ହାତ ବଢ଼େଇଛନ୍ତି ସହଯୋଗୀର ପ୍ରତ୍ୟେକ କାର୍ଯ୍ୟରେ, ଆଜି ସାଂସ୍କୃତିକ କୁହ, କୃଷି କୁହ ବା ବିବାହ କରିବା, ବିବାହ କୁହ, ଯେକୌଣସି କାର୍ଯ୍ୟରେ ଆଜି ଗୋପୀନାଥ ଭାଇ ଆମର, ଆଜି ଗୋପୀନାଥ ଜେନା, ଆମ ଗୋପୀନାଥ ଭାଇ ଆମେ ଡାକୁ, ମାନେ ଯେଉଁ ହାତ ବଢ଼େଇ, ବନ୍ଧୁତାର ହାତ ବଢ଼େଇଛନ୍ତି, ଏ ସହଯୋଗର ଆଜି ଯେଉଁ ହାତ ବଢ଼େଇଛନ୍ତି, ସେଥିପାଇଁ ଆମେ ବହୁତ ମାନେ ସମସ୍ତେ ଆଜି ଏତେ କୃତଜ୍ଞ ଜଣାଉଛନ୍ତି, କହିଲେ ସରିବ ନାହିଁ। ଆଉ ବହୁତ ଭଲ କଥା ଆଜି ମାନେ ଏ କାଉଁରିଆ ଭାଇମାନେ ଆଜି ଯେଉଁ ତାଙ୍କର ଯେଉଁ ଖାଦ୍ୟପେୟ ହେବା, ଏ ଯେଉଁ ସେବାୟତ ଜିନିଷଟା ତାଙ୍କ ପାଇଁ କରାଗଲା, ଏ ବହୁତ ସୁନ୍ଦର ଜିନିଷ। ଆଉ ଗୋପୀନାଥ ଭାଇ ଆମକୁ ବହୁତ ଉତ୍ସାହ ଦେଲେ। ଆଜି ଏ ଯେଉଁ 25 ବର୍ଷ ପୁରଣଟା ବନ୍ଦ ହେବା ସମୟରେ ସିଏ ଆଜି ଆମକୁ ଯେଉଁ ଭକ୍ତମାନଙ୍କୁ ଆଜି ଉତ୍ସାହ ଦେଇଥିଲେ, ତାଙ୍କ ଉତ୍ସାହ ଆଜି ପୂର୍ଣ୍ଣ ହୋଇଛି। ସେଥିପାଇଁ ମୁଁ ଗୋପୀନାଥ ଭାଇଙ୍କୁ ଆମକୁ ଧନ୍ୟବାଦ ଅଶେଷ ଅଶେଷ ଜଣାଇବା ସହିତ ଆମେ ତାଙ୍କ ଶୁଭେଚ୍ଛା କାମ କରୁଛୁ।
ଆଜି କାଉଡ଼ି ଯାତ୍ରାରେ ଆପଣ ଯେଉଁଭଳି ଭାବରେ ସେମାନଙ୍କର ସେବା କରିବାକୁ ଉଦ୍ୟମ କରିଛନ୍ତି କିମ୍ବା କର୍ମୀମାନଙ୍କୁ ନେଇକି ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସକାଳୁ କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ, ଆ ଉପରେ ଆପଣଙ୍କର କେମିତି ଆଗ୍ରହ ଆସିଲା, ଏସବୁ ବିଷୟରେ କୁହନ୍ତୁ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏହି ସୋମବାରରେ ଆମର କାଉଡ଼ିଆ ଭାଇ ଓ ଭଉଣୀମାନଙ୍କୁ ସର୍ବପ୍ରଥମେ ମୁଁ ଶ୍ରୀ ଆଖଣ୍ଡଳମଣିଙ୍କ ପାଖରେ ତାଙ୍କର ମଙ୍ଗଳ କାମନା କରୁଛି। ଆଉ ଶ୍ରାବଣ ମାସ ଗୋଟେ ଏମିତି ମାସ, ଇଏ 12 ମାସର ସବୁଠାରୁ ଏଇଟା ଶ୍ରେଷ୍ଠ ମାସ। ଏହି ମାସରେ ଆମର ଶ୍ରୀ ଶ୍ରୀ ବଡ଼ ମା ଜନ୍ମ ହେଇଥିଲେ, ଆମର ଯେଉଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହଧର୍ମିଣୀ। ସେଥିପାଇଁ ମଧ୍ୟ ସାରା ସାରା ବିଶ୍ୱରେ ଜଗତ ଜନନୀଙ୍କର ଗୋଟିଏ ମାସ ପର୍ଯ୍ୟନ୍ତ ମା' ମାନେ ପୂଜା ଅର୍ଚ୍ଚନାରେ ବ୍ୟସ୍ତ ଅଛନ୍ତି। ଆମର ଏଇ ଯେଉଁ ଏଇ ଧରଣୀ ପୃଷ୍ଠରେ ଯେଉଁ କାଉଡ଼ିଆ ଭାଇମାନେ ଯାଉଛନ୍ତି, ସତେ ଯେପରି ମା ବସୁଧାଙ୍କୁ ହାର ପିନ୍ଧାଇ ଦେଉଛନ୍ତି। ଆଉ ଏଇଟା ଆର ଉପମା ମଧ୍ୟ ନାହିଁ। ଆଉ ଆଜି ଆମେ ଯେଉଁ କାଉଡ଼ିଆ ଭାଇମାନଙ୍କୁ ସେବା କରୁଥିଲେ, ସକାଳୁ ଏ ପର୍ଯ୍ୟନ୍ତ ତାଙ୍କ ସେବାରେ ଅଛନ୍ତି। କାହିଁକି ନା କାଉଡ଼ିଆ ଭାଇମାନେ ଏମାନଙ୍କର ମହାଦେବଙ୍କର ଇଏ ଚଳନ୍ତି ପ୍ରତିମା। ସେଥିପାଇଁ ବହୁତ ବହୁତ ଲୋକ, ଧାର୍ମିକ ଲୋକ କାଉଡ଼ିଆ ଭାଇମାନଙ୍କୁ ତାଙ୍କର ସେବା କରୁଛନ୍ତି, ଗୋଡ଼ ଫୋଡ଼ ମୋଡ଼ି ଦେଉଛନ୍ତି ଆଉ ଭିକ୍ସ ଫିକ୍ସ ବି ଦେଉଛନ୍ତି। ଆଉ ଏଇ ଯେଉଁ ଦୃଶ୍ୟ, ଏଇ ମନୋରମ ଦୃଶ୍ୟ ପୃଥିବୀର ବିରଳ। ଆଉ ଆମର ସେଥିପାଇଁ ଏ ଭାରତବର୍ଷ ଏଇ ଯେଉଁ ଉତ୍ସବଟି, ଏଇ ଯେଉଁ ଆମର ପର୍ବଟି ପାଇଁ ଆମେ ବହୁତ ଧନ୍ୟ ହେଉଛୁ, ମନେ କରୁଛୁ।
ଆପଣ ଏଥିଲାଗି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରଖିଥିଲେ?
ଏ ସର୍ବପ୍ରଥମେ ଆମର ଭାଇମାନେ, କାଉଡ଼ିଆ ଭାଇମାନଙ୍କ ପାଇଁ କେମିତି ଖାଇବେ, ଗାଧୁଆ ବେଳେ କ'ଣ କ'ଣ ଖାଇବେ ସେ ବ୍ୟବସ୍ଥା କରାହେଇଥିଲା। ସନ୍ଧ୍ୟାବେଳେ ତାଙ୍କର ପୁରୀ ଡାଲମା ଏ ବ୍ୟବସ୍ଥା ବି ହେଇଥିଲା। ଆଉ ତାଙ୍କ ସାଙ୍ଗରେ ବହୁତ କାଉଡ଼ିଆ ମାନଙ୍କର ସେବା କରିବା ପାଇଁ ବହୁତ ଭାଇମାନେ ବି ଆସିଥିଲେ ଆଉ ତାଙ୍କୁ ସହଯୋଗ କରୁଥିଲେ।